ବାପାଙ୍କ ପୋଲ୍ ଖୋଲିଲେ, ସ୍ତ୍ରୀ ରିବାବାଙ୍କୁ ସମର୍ଥନ କଲେ। ସୋସିଆଲ ମିଡିଆରେ ବଡ଼ ଖୁଲାସା କଲେ ରବୀନ୍ଦ୍ର ଜାଡେଜା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏକ ବଡ଼ ଖୁଲାସା ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି। ଏହି ଖୁଲାସା ଆଉ କେହି ନୁହେଁ, ବରଂ ରବୀନ୍ଦ୍ର ଜାଡେଜାଙ୍କ ବାପା ନିଜେ କରିଛନ୍ତି। ଜାଡେଜାଙ୍କ ବିସ୍ଫୋରକ ବୟାନକୁ ନେଇ ସୋସିଆଲ ମିଡିଆରେ ଜାଡେଜା ଏବଂ ତାଙ୍କ ପତ୍ନୀ ରିବାବାଙ୍କୁ ସମାଲୋଚନା କରାଯାଉଛି। କିଛି ଫ୍ୟାନ୍ସ ଜାଡେଜା ଓ ତାଙ୍କ ପତ୍ନୀଙ୍କୁ ସମର୍ଥନ ମଧ୍ୟ କରୁଛନ୍ତି। ଜାଡେଜାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା ଗଣମାଧ୍ୟମରେ କହିଛନ୍ତି କି ପୁଅ ରବୀନ୍ଦ୍ର ଜାଡେଜା ଏବଂ ତାଙ୍କ ପତ୍ନୀ ରିବାବାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ବିବାହର 2-3 ମାସ ପରଠାରୁ ହିଁ ସେମାନେ ଅଲଗା ରହୁଛନ୍ତି। ସେମାନଙ୍କ ମଧ୍ୟରେ ସେବେଠାରୁ କୌଣସି କଥାବାର୍ତ୍ତା ନାହିଁ। ନିଜ ସ୍ତ୍ରୀଙ୍କ ପେନସନରେ ସେ ଚଳୁଛନ୍ତି। ଏଥିପାଇଁ ଅନିରୁଦ୍ଧ ସିଂ ଜାଡେଜା ବୋହୂ ରିବାବାକୁ ହିଁ ଦାୟୀ କରିଛନ୍ତି। ଏନେଇ ସେ କହିଛନ୍ତି, ବୋହୂ ରିବାବା ତାଙ୍କ ପୁଅ ଉପରେ ସତେ ଯେମିତି କି ଯାଦୁ କରିଦେଇଛି, ଯେଉଁଥିପାଇଁ ଜାଡେଜା ତାଙ୍କ ନିଜ ବାପାଙ୍କୁ ମଧ୍ୟ ପଚାରୁନାହାନ୍ତି। ବୋହୂ ରିବାବା ସହ ପୁଅକୁ ବାହା ଦେଇ ସେ ପସ୍ତାଉଥିବା ମଧ୍ୟ କହିଛନ୍ତି। ପୁଅକୁ କ୍ରିକେଟ ଖେଳିବାକୁ ଦେଇଥିବା ମଧ୍ୟ ତାଙ୍କର ବଡ଼ ଭୁଲ ଥିଲା ବୋଲି କହିଛନ୍ତି ଅନିରୁଦ୍ଧ ସିଂ ଜାଡେଜା। ତେବେ ଏନେଇ ସୋସିଆଲ ମିଡିଆରେ ଜବାବ ରଖିଛନ୍ତି ରବୀନ୍ଦ୍ର ଜାଡେଜା। ତାଙ୍କ ବାପା ଲଗାଇଥିବା ସବୁ ଆରୋପକୁ ସେ ଖଣ୍ଡନ କରିବା ସହ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ତାଙ୍କ ସ୍ତ୍ରୀ ରିବାବା ଉପରେ ମିଛ ଆରୋପ ଲଗାଯାଉଛି ବୋଲି କହିଛନ୍ତି ଜାଡେଜା। ସବୁଠୁ ବଡ଼ କଥା ହେଲା, ଏହା ଏକ ସ୍କ୍ରିପ୍ଟେଡ୍ ଇଣ୍ଟରଭ୍ୟୁ ଥିଲା ବୋଲି ଜାଡେଜା କହିଛନ୍ତି। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଜାଡେଜାଙ୍କ ପତ୍ନୀ ରିବାବା ଜଣେ ବିଜେପି ଏମଏଲଏ ଅଟନ୍ତି, କିନ୍ତୁ ତାଙ୍କ ବାପା ଜଣେ କଂଗ୍ରେସ ସମର୍ଥକ। ତେଣୁ ସେମାନଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ତେବେ ଜାଡେଜା ବାପାଙ୍କ ସହ ସମ୍ପର୍କ ନ ରଖିବାର କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।